ଆମ୍ଭେ ଚାହୁଁ ଜଳ ପୂର୍ଣ୍ଣ ହୋଇଲା, କଞ୍ଚା କାଷ୍ଠ ହୁତା ସନେ ଜଳିଲା, ଅକଟା ଅବଛା ନଳ ରାନ୍ଧଣା, ପିଲାଙ୍କୁ କନ୍ଦାଇଲେ ଦାସୀ ସିନା ହେ, ମାଗି ନେଲେ ତରକାରୀ ଯେ। ଦମୟନ୍ତୀ ବାହାରି ଏ ନଳ ବିଚାରୀ, ସେ ଦମୟନ୍ତୀ ବାହାରି ଏ ନଳ ବିଚାରୀ, ଡାକି ଟେରା ବାଡ଼ କରି ହେ। ଆଜି ହେଉଛି ଆମ ଗାୟକ ତରଙ୍ଗ ଦଣ୍ଡପାଣି ବାରିକଙ୍କର 79ତମ ଜୟନ୍ତୀ। ତାଙ୍କ ରଚିତ ନଳ ଦମୟନ୍ତୀଙ୍କ ଦ୍ୱିତୀୟ ସ୍ୱୟଂବରର ଏ ରସକୁଲିଆ ଛାନ୍ଦର ରାଗଟିକୁ ଗାଇଥିଲି। ନଳ ଦମୟନ୍ତୀଙ୍କୁ ଯେତେବେଳେ ଦ୍ୱିତୀୟ ସ୍ୱୟଂବର ପାଇଁ ଯାଇଛନ୍ତି, ବାହୁକ ଋତୁପର୍ଣ୍ଣ ରାଜା କହିଲେ, ମୋ ବାହୁକ ଜଣେ ଅଛି, ସିଏ କାହା ହାତରୁ ଖାଏନି, କାହା ଘରେ ରହେନି, ବାହାରେ ରହିଛନ୍ତି ନଳ ବାହୁକ ହିସାବରେ। ଦମୟନ୍ତୀ ଉପାୟଟା ବତେଇଛନ୍ତି। ପାଲା ଜଗତରେ ଗୁରୁ ହେବା ଗୋଟେ ସବୁଠୁ କଷ୍ଟ କାମ। ଜଣେ ଭଲ ଗାୟକ ହେଇପାରେ, ମନେକର ସିଏ ଭଲ ସ୍ୱରରେ ତାଳରେ ଗୀତ ଗାଇପାରୁଛି, ତାଠୁ ଯିଏ ପାଲା ଶିଖିବ ତାର ଯଦି ସେ କଣ୍ଠ ନଥିବ, ସେ ସ୍ୱର ତାଳରେ ସିଏ ଗୀତ ଗାଇପାରିବନି। ଜଣେ ଭଲ କହିପାରୁଛି, ତା ଶିଷ୍ୟ ତାର ଭଲ ଗାଇବା ଘର ଥିବ। ତେଣୁ ଜଣେ ଭଲ ଗୁରୁ ହେବାକୁ ହେଲେ ମୋ ଶିଷ୍ୟ କ'ଣ ଦରକାର, ମୁଁ କ'ଣ ଶିଖିଛି, ତାକୁ କେମିତି ଦେବି, ସମୟ ବାହାର କରିବା। ଦଣ୍ଡପାଣି ବାରିକ ସାର୍ ଥରେ ମୋତେ କହିଲେ, 24 ଘଣ୍ଟା ଭିତରୁ ତୁମକୁ ଯେତେବେଳେ ସମୟ ହେବ ତୁମେ ମୋ ପାଖରେ ପହଞ୍ଚ ବା ମୁଁ ତୁମ ପାଖରେ ପହଞ୍ଚେ, ଯେତେବେଳେ ତୁମକୁ ସୁବିଧା ହେବ ମୋ ପାଖକୁ ଆସିବ, ନହେଲେ ତୁମେ ଡାକିଲେ ମୁଁ ତୁମ ପାଖରେ ପହଞ୍ଚିବି। ସେଇ ମହାପୁରୁଷଙ୍କୁ ସତ୍ୟନାରାୟଣ ମହାପ୍ରଭୁ ଦୀର୍ଘାୟୁ ରଖିଥାନ୍ତୁ, ଆରୋଗ୍ୟ ରଖିଥାନ୍ତୁ। ମୁଁ ଗାୟକ ସୁଭାଷ ଚନ୍ଦ୍ର ଶତପଥୀ। ଆମ ଘର ହେଉଛି ଗଦାଧରପୁର, ସମ୍ବଲପୁର। ମୋ ପ୍ରଫେସନ୍ ହେଉଛି, ବୃତ୍ତି ହେଉଛି ମୁଁ ଜଣେ କେମିଷ୍ଟ୍ରି ଟିଚର୍, କିନ୍ତୁ ବ୍ରତ ହେଉଛି ପାଲା ଗାଇବା। ତ ବର୍ତ୍ତମାନ ସବୁ ଦର୍ଶକ ଦର୍ଶିକାମାନଙ୍କୁ ଅନୁରୋଧ, ଆମେ ଶୁଣୁଛୁ, ଆମେ ଦେଖୁଛୁ, ସେତେବେଳେ ଗାୟକମାନେ ଯେଉଁ କାବ୍ୟଶାସ୍ତ୍ର କରୁଥିଲେ ବର୍ତ୍ତମାନ ତାହା ଧୀରେ ଧୀରେ ବିଲୁପ୍ତ ହେଉଛି। 50 ଓଭର ଖେଳ ଚାଲିଥିଲା, 20 ଓଭର ଖେଳ ହେଲା। ଖେଳରେ ରୂପାନ୍ତରଣ ଅଛି, ପାଲାରେ ବି ରୂପାନ୍ତରଣ ଅଛି, କିନ୍ତୁ ମୌଳିକତା ପାଲା ନ ହରାଇବା ଦରକାର। ଗାୟକମାନେ ଥିଲେ, ଭାରବୀ ଗାଉଥିଲେ, ସ ସା ସି ସା ସୁ ସୁ ସା ସୋ ୟେ ୟା ୟେ ୟା ୟ ୟା ୟ ହ ଲଲ୍ଲୋ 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 ଲଲ୍ଲ ସ ସି ସୁ ସି ସ ସି ସସନ। ସିଏ ଧୀରେ ଧୀରେ ଆମ ଜନମାନସରୁ ଦୂରେଇ ଯାଉଛି। ମାଘ ଗାଉଥିଲେ, ଯୋ ଯୋ ଯା ଜି ଜି ଯା ଜି ତମ ତୋ ତୋ ତି ତୋ ତା ତୋ ତୁ ତୋ ଭାବ ଭି ଭା ଭି ଭୁ ଭାବୁ ରା ରା ରି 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 ହି। ଇଏ ମାଘଙ୍କର ଏକାକ୍ଷରୀ ଶ୍ଲୋକ ହଉ, ଭାରବୀଙ୍କର ଏକାକ୍ଷରୀ ଶ୍ଲୋକ ହଉ, ନୈଷଧର ଲାଳିତ୍ୟ ହଉ, କୁମାର ସମ୍ଭବର ଅର୍ଥ, ଭାରବୀଙ୍କର ଅର୍ଥଗୌରବ ସହିତ କବିମାନେ ଯେଉଁ ଯେଉଁ ରଚନା ଦେଇଛନ୍ତି, ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ, ବଙ୍ଗଳା ସାହିତ୍ୟ, ଏ ସମସ୍ତଙ୍କୁ ଏକତ୍ରୀକରଣ କରି ଦର୍ଶକମାନଙ୍କ ଉତ୍ସାହିତ ହେଲେ ଏ ପାଲା କଳା ପ୍ରତି ନୂଆ ନୂଆ କଳାକାର ଆଗ୍ରହ ପ୍ରକାଶ କରିବେ। ଆପଣମାନେ ପାଲାକୁ ଭଲ ପାଆନ୍ତୁ, ପାଲା ଗାୟକକୁ ଭଲ ପାଆନ୍ତୁ, ପାଲା ସବୁଦିନେ ବଞ୍ଚି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଜେନ ଶଳାକୟା ଚକ୍ଷୁରୁନ୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଜୟନ୍ତୀ। ଓଡ଼ିଶାର ଖ୍ୟାତନାମ ଗାୟକ ଦଣ୍ଡପାଣି ବାରିକଙ୍କର 79ତମ ଜୟନ୍ତୀ ଆଜି ପାଳନ ହେଉଛି ଭୁବନେଶ୍ୱରର ରେଡ଼କ୍ରସ୍ ଭବନରେ। ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ, ଗୁରୁଙ୍କୁ ଆମେ ପ୍ରଣାମ କରୁଛୁ। ଯଦି ଆମେ ଗୁରୁଙ୍କ ହିସାବରେ ବା ଓଡ଼ିଶାର ବିଭିନ୍ନ ପାଲା ଗୁରୁଙ୍କ ହିସାବରେ ତାଙ୍କୁ ଆମେ ତୁଳନା କରିବା, ସେ ଜଣେ ନୈଷ୍ଠିକ ଗୁରୁ। ସେ ସଦାବେଳେ ପାଲାରେ ନିଷ୍ଠା ରଖିବାକୁ ଭଲ ପାଆନ୍ତି। ଯେମିତିକି ଆପଣମାନେ କହନ୍ତି, ପାଲାରେ ଆଜି ପାଲା ଗାୟକମାନେ ପଥଭ୍ରଷ୍ଟ ହେବାକୁ ଯାଉଛନ୍ତି, ନାଇଁ କି? କେହି କେହି ପାଲା ଗାୟକ ମଦ୍ୟପାନ କରୁଛନ୍ତି, କେହି କେହି ବିଭିନ୍ନ ପାଳିଆମାନଙ୍କୁ ଠକୁଛନ୍ତି। ଏସବୁ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ଗାୟକ ଦଣ୍ଡପାଣି ବାରିକ ଜଣେ ନିର୍ଭୀକ ଗାୟକ ଏବଂ ତାଙ୍କର ଏ କପଟତା ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କହିବି ଆପଣମାନଙ୍କୁ, ତାଙ୍କ ଜୀବନରେ ସେ ଭଗବାନଙ୍କର ସାନ୍ନିଧ୍ୟ ମଧ୍ୟ ପାଇଛନ୍ତି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ସତ। କେମିତି ନା, ଗୋଟିଏ ସମୟ ଆସିଥିଲା ଦଣ୍ଡପାଣି ବାରିକଙ୍କର, ତାଙ୍କ ଗୋଡ଼ଟା ଗୋଦର ହେଇଯାଇଥିଲା। ସେଇଥିପାଇଁ ସେତେବେଳେ ସେ ସଙ୍ଗୀତ ପାଳିଆ ଭାବରେ କାର୍ଯ୍ୟ କରୁଥିଲେ ଆଉ ପାଲାରେ ଯିବାକୁ ସେ ଅନିଚ୍ଛା ପ୍ରକାଶ କରିଥିଲେ। ଚିନ୍ତା କରୁଥିଲେ, ମୁଁ ଏ ଗୋଦର ଗୋଡ଼କୁ ନେଇ କଳାକାର ଭାବରେ ମୁଁ କେମିତି ଆଉ ମଞ୍ଚରେ ଠିଆ ହେବି, ମୋତେ ଲୋକମାନେ କ'ଣ କହିବେ, ଦର୍ଶକମାନେ କ'ଣ କହିବେ? ଚିନ୍ତା କରିଥିଲେ ଗୋଡ଼ଟାକୁ କାଟିଦେବି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଜଣେ ସଙ୍ଗୀତ କର୍ମୀ ଭାବରେ ଯଦି ତାର ଗୋଡ଼ଟାକୁ କାଟିଦିଏ, ସେ କ'ଣ ଆଉ ସଙ୍ଗୀତ ନାଚିପାରିବ? ଏମିତି ଦୁଶ୍ଚିନ୍ତାରେ ଥିଲାବେଳେ ତାଙ୍କ ଗ୍ରାମ ହରିପୁରରେ ଦିନେ ଜଣେ ବାବାଙ୍କ ସହିତ ଦେଖାହେଲା। ସେ ବାବାଙ୍କୁ ତାଙ୍କର ଦୁଃଖ ଜଣେଇଥିଲେ। ଭଗବାନଙ୍କର କରିସ୍ମା ହେଲା ସେଇ ବାବାଙ୍କ କଣ୍ଠରେ ସେ ଦଣ୍ଡପାଣି ବାରିଙ୍କୁ ସାହାଯ୍ୟ କଲେ ଏବଂ ଗୋଟିଏ ଉପାୟ ବତେଇଲେ। କହିଲେ, ତୁ ଯଦି ଗୋଟିଏ ଉପାୟଟେ କରିବୁ, ଏ ଗୋଦରଟା ରହିବନି, ତୋର ପାଲା ଗାଇବାରେ କୌଣସି ଅସୁବିଧା ହେବନି। ସେ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ମଧ୍ୟ ବତେଇଥିଲେ। ସେଇ ପଦ୍ଧତିକୁ ଦଣ୍ଡପାଣି ବାରିକ ପରବର୍ତ୍ତୀ ସମୟରେ ଯେତେବେଳେ ପାଳନ କରିଥିଲେ, ତାଙ୍କର ଗୋଦରଟା ଭଲ ହେଇଯାଇଥିଲା। ଇଏ ଭଗବାନଙ୍କର ସାନ୍ନିଧ୍ୟ ନୁହେଁ ତ ଆଉ କ'ଣ? ଏତିକି ମୁଁ କହୁଛି। ତେଣୁ ସେଭଳି ଗୁରୁ ଆମେ ତାଙ୍କର ସାନ୍ନିଧ୍ୟ ପାଇପାରୁଛୁ, ଏହା ଆମ ପାଇଁ ଗୋଟିଏ ଭାଗ୍ୟବାନର ବିଷୟ। ନିଶ୍ଚିନ୍ତ ଏଇଭଳି ପରମ୍ପରା ମଧ୍ୟ ଆଗକୁ ଆଗକୁ ରହୁ ଏବଂ ଆମେ ମଧ୍ୟ ଏଇ ପରମ୍ପରାକୁ ରକ୍ଷା କରିବୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।